ଆଜି ଆଉ ଗୋଟେ ଷ୍ଟୋରି, ଯାହାର ନାଁ ଭାଗ୍ୟରେଖା। ଆପଣ ସମସ୍ତଙ୍କ ପ୍ରିୟ ଲେଖିକା ସ୍ୱାଗତିକା ମିଶ୍ର ଏହାକୁ ଲେଖିଛନ୍ତି। ବହୁତ ସୁନ୍ଦର ଇନ୍ସପିରେସନାଲ୍ ଷ୍ଟୋରି କହିପାରିବେ ଆପଣ, ଓଡ଼ିଆ ମୋଟିଭେସନାଲ୍ ଷ୍ଟୋରି ବୋଲି। ଗଙ୍ଗା ନିରିଖି ଦେଖୁଥିଲା ହାତର ରେଖା ସବୁକୁ, ଆଉ ମନକୁ ମନ ପ୍ରଶ୍ନ କରୁଥିଲା, କ'ଣ ପାଇଁ ତା'ର ଏମିତି ନୁଆଣିଆ ଭାଗ୍ୟରେଖା? କ'ଣ ପାଇଁ ତା ଭାଗ୍ୟରେ ଲେଖା ଗୋଟାଏ ପରେ ଗୋଟାଏ କଳା ଅଧ୍ୟାୟ? ପରଖୁଥିଲା ମାଡ଼ି ଆସୁଥିବା ଅନ୍ଧାର ସହ ନିଜ ଭାଗ୍ୟର ସାମଞ୍ଜସ୍ୟକୁ। କି ଦୋଷ ସେ କରିଥିଲା? ଏ ଭାଗ୍ୟ ନିୟନ୍ତ୍ରକ ସତରେ ଏତେ କ'ଣ ନିର୍ଦ୍ଦୟ? ଜନ୍ମରୁ ମା ମୁହଁ ଦେଖିବାକୁ ପାଇନଥିଲା ଗଙ୍ଗା। ହେତୁ ଆସିଲା ବେଳକୁ ନିଜକୁ ଆବିଷ୍କାର କଲା ଗୋଟାଏ ଆଶ୍ରାବାଡ଼ି ସହ। ନା କାମ କରୁଥିଲା ଗୋଟାଏ ହାତ ନା ଗୋଡ଼, ତା ସାଙ୍ଗକୁ ସାବତ ମାଆର ଅତ୍ୟାଚାର। ବାପା ହରେଇ ବସିଥିଲେ କଥା କହିବାର ଅଧିକାର। ଖାଲି ଯାହା ଜେଜେମା ଯୋଗୁଁ ସେ ବଞ୍ଚି ଯାଉଥିଲା। ତା ପାଇଁ ଜେଜେମା ବି କେତେଥର ମାଡ଼ ଗାଳି ଶୁଣୁଥିଲା। ପାଠପଢ଼ା ତ ଦୂରର କଥା, ଯେଉଁ ବୟସରେ ତା ସାଙ୍ଗସାଥିମାନେ ମିଛିମିଛିକା ରୋଷେଇ କରୁଥିଲେ, ସ୍କୁଲ ଯାଉଥିଲେ, ସେ ବୟସରେ ସେ ଛୋଟେଇ ଛୋଟେଇ ଘରର ଯାବତୀୟ କାମ କରୁଥିଲା। ଜନ୍ମରୁ ବୟସ ତା ପାଖରେ ଛାର ଗୋଟାଏ ସଂଖ୍ୟା ହୋଇ ରହିଥିଲା। ସମୟ ସହ ଭାଗ୍ୟକୁ ଆଦରି ନେଇ ଆଗକୁ ଚାଲିଲା ଗଙ୍ଗା। ତା ସାଙ୍ଗସାଥି ସମସ୍ତେ, ଏମିତିକି ତା'ଠାରୁ 3 ବର୍ଷ ସାନ ସାବତ ଭଉଣୀ ରୂପା ମଧ୍ୟ ବାହା ହୋଇ ତା'ର ପୁଅଟିଏ ହୋଇସାରିଥିଲା। ହେଲେ ଗଙ୍ଗା ତ ଅକର୍ମଣ୍ୟତା ପାଇଁ ଘର କ'ଣ ବାହାଘରଠାରୁ ଢେର ଦୂରରେ ରହି ସ୍ୱପ୍ନ ସବୁକୁ କବର ଦେଇସାରିଥିଲା। ଜେଜେମା ରାତିରେ କେତେଥର ସକେଇ ସକେଇ କହେ, ପୋଡ଼ା ମୁହିଁ ତୋର ଟିକିଏ ହାତକୁ ଦି ହାତ ହୋଇଯାଆନ୍ତାନି, ମୁଁ ଟିକିଏ ଶାନ୍ତିରେ ମରନ୍ତି। ଜେଜେମାର ସେ ପୋଡ଼ା ମୁହିଁ ଡାକ ଭିତରେ ବି ଗଙ୍ଗା ପାଉଥିଲା ଅଶେଷ ଆନନ୍ଦ। ସ୍ନେହର ଉଷ୍ମତାରେ ତରଳି ଆସୁଥିଲା ତା ଆଖି ଲୁହ। ନିଜକୁ ଜେଜେମା କୋଳରେ ଜଡ଼େଇ ଧରି ଶୋଇବାର ବାହାନା କରୁଥିଲା ଗଙ୍ଗା। ଜେଜେମାର ନିତିଦିନିଆ କଥା, ତୁ ତ ହୀନି କପାଳିଟା, ତୋ ଭାଗ୍ୟରେ କୋଉଠୁ ଆସିବ ବାହାଘରର ସୁଖ? କିଏ ବା ଆଦରିବ ତୋତେ? ଏମିତି କେତେ କ'ଣ ଶୁଣୁ ଶୁଣୁ କେବେ କେଜାଣି ନିଦ ଆସି ମଥା ଆଉଁସେ ସେ ଜାଣିପାରେନା। ଆଖି ଖୋଲିଲା ବେଳକୁ ସୂରୁଜ ମୁରୁଜ ବିଞ୍ଚି ସାରିଥାଏ। ଜେଜେମାର ସ୍ୱପ୍ନ ସେଇଦିନ ସତ ହେଲା, ଯେଉଁଦିନ ଗଙ୍ଗାର ସାବତ ମା ତା ଜଞ୍ଜାଳରୁ ମୁକ୍ତ ହେବା ପାଇଁ ମଦୁଆ ସନିଆ ସହ ଜୋର ଜବରଦସ୍ତ ତାର ବାହାଘର କରିଦେଲା। ଖାଲି ଯାହା ଜେଜେମା ନଥିଲା ଦେଖିବାକୁ, ଆଶୀର୍ବାଦ ଚାଉଳଟାଏ ବି ପକେଇବାକୁ କେହି ନଥିଲେ। ସେ ଯାହା ବି ହେଉ, ଏଣିକି ଗଙ୍ଗା ଭାବିଥିଲା ହୁଏତ ସେ ନିଜର ଭାଗ୍ୟ ବଦଳେଇବ ବୋଲି, କାଠିକୁଟାର ଘର ଖଣ୍ଡେକୁ ସ୍ନେହ ଶ୍ରଦ୍ଧାରେ ମହଲ କରି ଗଢ଼ି ତୋଳିବ ବୋଲି, ସନିଆକୁ ବୁଝେଇ ସୁଝେଇ ବାଟକୁ ଆଣିବ ବୋଲି। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ନିତି ମଦ ପିଇ ସାନିଆ ଗଙ୍ଗାକୁ ମାରଧର କଲା, ଭାଷା ଅଭାଷାରେ ଗାଳିଗୁଲଜ କଲା। ଅଭାବ ଅସୁବିଧା ଭିତରେ ଯୁଝି ଯୁଝି ଗଙ୍ଗା ପେଟରୁ ପିଲାଟା ଜନ୍ମ ହେବା ମାସ କେଇଟା ନ ହଉଣୁ ସନିଆ ଆଉ ଗୋଟାଏ ସ୍ତ୍ରୀ ଆଣି ଘରେ ପୂରେଇଲା। ଗଙ୍ଗାକୁ ଘରୁ ବାସନ୍ଦ କଲା। ବିଚାରୀ ଜୀବନ ବିକଳରେ ରାତି ନ ପାହୁଣୁ ପିଲାଟାକୁ କାନ୍ଧରେ ପକେଇ ଚାଲିଆସିଲା। ବେସାହାରା ଅକର୍ମଣ୍ୟ ମାଇପି ଲୋକଟାଏ ସେ। ତା ସାଙ୍ଗକୁ 7 ମାସର ଛୁଆ। କୁଆଡ଼େ ଯିବ, କେମିତି ଯିବ, ଥଳକୂଳ ନ ପାଇ ଆଦରି ନେଲା ଟ୍ରେନ୍ ଲାଇନ୍ କଡ଼ ବସ୍ତିକୁ। ବାସ୍, ସେଇଦିନଠୁ ଟ୍ରେନ୍ ଲାଇନ୍ କଡ଼ ବସ୍ତି ହିଁ ତା'ର ଠିକଣା। ଏଇଠି ତା'ର ପରିଚୟ। ଟକଟକ ହୋଇ ଫୁଟୁଥାଏ ଭାତ ହାଣ୍ଡିରେ ପୋଷେ ଉଷୁନା ଚାଉଳ ଆଉ ଆଳୁ ଗୋଟାଏ। ଅତୀତରେ ହଜିଯାଇ ଅନ୍ୟମନସ୍କ ଭାବରେ ଚୁଲିଟାକୁ ଜାଳୁ ଜାଳୁ କେତେବେଳେ ଜାଳ ଜଳି ନିଆଁ ଉପରକୁ ଉଠି ଆସିଥାଏ। ହାତଟା ଚେଙ୍କି ହୋଇଗଲା ଗଙ୍ଗାର। ଯନ୍ତ୍ରଣା ସହ ଗଙ୍ଗା ଚିତ୍କାର କରି ହାତ ଫୁଙ୍କିବା ଆରମ୍ଭ କରିଛି କି ନାହିଁ, ହଠାତ୍ କାନ୍ଦି ଉଠିଲା ମୁନି। ପ୍ରକୃତିସ୍ଥ ହୋଇ ଗଙ୍ଗା କୋଳେଇ ଆଣିଲା ମୁନିକୁ। ବୋଧହୁଏ ଭୋକରେ ଆଉଟୁ ପାଉଟୁ ହେଉଥିଲା ପିଲାଟା। ପେଟ ପିଠି ସମାନ ଦିଶୁଥାଏ। ଚୁଡ଼ା ଗୁଣ୍ଡ ଡବାଟାକୁ ଝାଡ଼ି ଝୁଡ଼ି ଦେଇ କେତେ ପାଣି ଗୋଳାଇ ପିଆଇଦେଲା ମୁନିକୁ। ଡବା ଖାଲି। ବାହାରେ ବର୍ଷା ଛେଚୁଥାଏ। ଗୋଟାଏ କଣରେ ଜାକିଜୁକି ହୋଇ ଶୋଇଥାନ୍ତି ମା ପିଲା ଦୁହେଁ। ମୁନିକୁ କୋଳରେ ଚାପି କୋହମୋହ ହେଇ ଆସୁଥାଏ ଗଙ୍ଗା। ପାଖରେ ଯୋଉ ପଇସା କିଛି ଥିଲା, ବହୁ କଷ୍ଟରେ ଏତିକି ଦିନ ଗଲା। କେମିତି ଚଳିବ, କୋଉଠୁ ଆଣିବ, ପିଲାଟା ମୁହଁରେ ଦାନା ଗଣ୍ଡେ କେମିତି ଦବ, ଏମିତି କେତେ କ'ଣ ଭାବି ଭାବି ତା ନିଦ ହଜିଯାଇଥାଏ। ତା ଛଡ଼ା ତା ଭଳି ଅକର୍ମଣ୍ୟ ଲୋକକୁ ବା କୋଉଠୁ କାମ ମିଳିବ? ମୁନି ମଥା ଆଉଁସି ତା ଆଡ଼େ ଆଖି ବୁଲେଇ ଆଣିଲା ଗଙ୍ଗା। ଅବୋଧ ମୁହଁଟାକୁ ଦେଖି ନିଜକୁ ପଥର କରି ସେ ଶପଥ ନେଲା, ତା ଭାଗ୍ୟର କଳା ଛାଇ ସେ କେବେହେଲେ ମୁନି ଉପରେ ପଡ଼ିବାକୁ ଦବନି। ହଠାତ୍ ଏହି ସମୟରେ ଗଙ୍ଗା ଅନୁଭବ କଲା ତା କଟିରେ କାହାର ଗୋଟାଏ ସ୍ପର୍ଶ। ଚମକି ପଡ଼ିଲା ଗଙ୍ଗା। ଆଖି ବୁଲେଇ ପଛକୁ ଦେଖେ ତ ଗୋଟିଏ ଅଚିହ୍ନା ଅଜଣା କାମାନ୍ଧ ମଣିଷ। ପାଟିରୁ ତାର ଭାସି ଆସୁଥାଏ ମଦର ଭୁରୁ ଭୁରୁ ଗନ୍ଧ। ଗଙ୍ଗା ପାଟି କରିବାକୁ ଉଦ୍ୟତ ହେବାକ୍ଷଣି ସେ ତା ପାଟିଟିକୁ ମୁଜିଦେଇ ଆରମ୍ଭ କରିଦେଲା ରାତିକ ପାଇଁ ତା ଦେହର ଭାଉ ଉପରେ ମୂଲଚାଲ। ଗଙ୍ଗା ସ୍ତବ୍ଧ। ଶେଷରେ ତାକୁ ଏଇ ଦିନ ବି ଦେଖିବାର ଥିଲା। ନଜର ପଡ଼ିଲା ମୁନି ଉପରେ। ପିଲାଟା ଅଭାବରୁ ବୁଝିଗଲା ପରି ଶାନ୍ତ ହୋଇ ଶୋଇଥାଏ। ଏବେ ବି ତା ପେଟ ପିଠିରେ ଏକାକାର ଦିଶୁଥାଏ। ପାଖରେ ଗଡ଼ ଗଡ଼ଉଥାଏ ଖାଲି ଚୁଡ଼ାଗୁଣ୍ଡ ଡବାଟା। ଗଙ୍ଗାକୁ କେବଳ ଗୋଟାଏ ରାସ୍ତା ଦେଖାଗଲା, ତା ପିଲାର ଜୀବନ ବଦଳରେ ତା ଦେହର ନିଲାମ। ବୁକୁ ଫଟେଇ ଶେଷଥର ନିଜ ପାଇଁ ମନଭରି କାନ୍ଦିଲା ଗଙ୍ଗା। ସେଇଦିନଠୁ ସେ ସାଉଁଟି ନେଲା ଦେହଜୀବୀର ପରିଚୟ। ଛାତିରେ ଛାତିଏ କୋହ, ଆଖିରେ ଆଖିଏ ବିଶ୍ୱାସ, ଆଉ ମନରେ ଅମାପ ଆଶା ରଖି ମୁନିକୁ ଚାହିଁ ମୁହଁ ବୁଲେଇ ଦେଲା ନିଜ ଆଡ଼ୁ। କେତେ ଡାହାଳ କୁକୁରଙ୍କଠାରୁ ବଞ୍ଚେଇ ବଞ୍ଚେଇ ସବୁ କଷ୍ଟ ସହି ସେ ବଢ଼େଇ ଚାଲିଲା ମୁନିକୁ। ମୁନି ବି ଭଗବାନଙ୍କ ଆଶୀର୍ବାଦରୁ ଭଲ ପାଠ ପଢ଼ିଲା। କେତେ ଘାତ ପ୍ରତିଘାତ, ଘୃଣା ଆଉ ଲାଞ୍ଛନାକୁ ପାଦରେ ଆଡ଼େଇ ନିଜ ପରିଶ୍ରମ ଆଉ ଅଧ୍ୟବସାୟ ବଳରେ ସାରା ଓଡ଼ିଶାରେ ମାଟ୍ରିକ ପରୀକ୍ଷାରେ ପ୍ରଥମ 100 ଜଣଙ୍କ ମଧ୍ୟରେ ସ୍ଥାନ ଅଧିକାର କଲା। ପରେ ପରେ ଅନେକ ସାହାଯ୍ୟର ହାତ ବଢ଼ିଲା ମୁନି ଆଡ଼କୁ। ମୁନି ଯୁକ୍ତ 2 ଓ ଯୁକ୍ତ 3ରେ କୃତିତ୍ୱ ସହ ପାସ୍ କରିବା ପରେ IBPS ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଗୋଟିଏ ସରକାରୀ ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର ଭାବେ ନିଯୁକ୍ତି ପାଇଲା। ସମଗ୍ର ବସ୍ତିର ନାମ ଆଲୋକିତ କଲା। ଯେଉଁମାନେ ଦିନେ ଦେହଜୀବୀର ଝିଅ କହି ତା ବାପାର ପରିଚୟ ଉପରେ ଅଙ୍କ କଷୁଥିଲେ, ସେମାନେ ଆଜି ତା ସଫଳତାକୁ ଭାଗ୍ୟର ଦାୟୀ ଦେଇ ଈର୍ଷାରେ ଜଳିବାକୁ ମଧ୍ୟ ପଛାଉନଥିଲେ। ଗଙ୍ଗାର ତ୍ୟାଗ, କଷ୍ଟ, ଯନ୍ତ୍ରଣା ଆଉ ପରିଶ୍ରମକୁ ଭୁଲିଯାଇ ଲୋକେ ଟୁପଟାପ ହେଲେ। ଯାହାହେଉ ଗଙ୍ଗାର ଭାଗ୍ୟ ବଦଳିଲା। ମୁନିର ବ୍ୟାଙ୍କ ଅଫିସର ଭାବରେ ଆଜି ପ୍ରଥମ ଦିନ। ମୁନି ଗାଧୋଇ ପଡ଼ି ପାଖ ମନ୍ଦିର ଯାଇଛି ଚାକିରିର ପ୍ରଥମ ଦିନଟା ଭଲରେ ଯାଉ ବୋଲି ମାନସିକ ପାଇଁ। ଆଖିକୁ ଭଲସେ ଦେଖାଯାଉ ନାହିଁ ଆଉ ଗଙ୍ଗାର। ଝିଅ ପାଇଁ ତରତର ହୋଇ ରୋଷେଇ କରୁ କରୁ ପନିକିରେ ହାତରୁ ଫଡ଼େ କାଟି ପକାଇଛି ଆଜି। ସେଥିରେ ବି ତାର ଭ୍ରୂକ୍ଷେପ ନାହିଁ। ରୋଷେଇ ସାରି ଝିଅକୁ ଅପେକ୍ଷା କରୁ କରୁ ଝରକା ପାଖେ ଠିଆ ହୋଇ ଗଙ୍ଗା ତା ବୃଦ୍ଧା ଆଖିରେ ଅଣ୍ଡାଳି ପକେଇଲା ନିଜ ଟାଣୁଆ ହାଡ଼ୁଆ ଶୁଷ୍କ ହାତ ପାପୁଲିର ଭାଗ୍ୟରେଖାଟାକୁ। କାହିଁକି କେଜାଣି ଆଜି ଭିତରେ ଭିତରେ ଭାରି ଦୁର୍ବଳ ହୋଇ ଆସୁଥିଲା। ତା ଆଖିରେ ନାଚୁଥିଲା ଜେଜେମା ଆଉ ସାନିଆର ମୁହଁ। ଗଙ୍ଗା ବୋଧେ ସିଦ୍ଧାନ୍ତରେ ପହଞ୍ଚୁଥିଲା ଯେ ଭାଗ୍ୟ ମଣିଷ ତିଆରି କରେନି, ବରଂ ମଣିଷ ନିଜ ଅଖଣ୍ଡ ପରିଶ୍ରମ, ଅଦମ୍ୟ ସାହସ ଆଉ ଅପରିସୀମ ଇଚ୍ଛାଶକ୍ତି ବଳରେ ନିଜ ଭାଗ୍ୟ ନିଜେ ତିଆରି କରେ। ମୁନି ମନ୍ଦିରରୁ ଫେରି ଗଙ୍ଗା ପାଟିରେ ମିଠାଟାଏ ଗୁଞ୍ଜି ଦେଉ ଦେଉ ତା ଦେହରେ ଆଉଜି ପଡ଼ି କହିଲା, ଏଇ ରବିବାର ବ୍ୟାଙ୍କ ବନ୍ଦ, ତୋ ଆଖି ପରୀକ୍ଷା କରିଦେବା ବୋଉ। ମୋ ଭାଗ୍ୟରେଖାଟାକୁ ସଳଖ କରି ଗଢ଼ିଥିବା ଲୋକ ହିଁ ତ ଅସଲ ହକଦାର ମୋ ଭାଗ୍ୟରେ ଥିବା ଖୁସି ଦେଖି ଖୁସି ହେବା ପାଇଁ। ତେବେ ଆଶା କରୁଛି ଆପଣଙ୍କୁ ଲେଖିକା ସ୍ୱାଗତିକା ମିଶ୍ରଙ୍କର ଏହି ଭାଗ୍ୟରେଖା ଗଳ୍ପଟି ଭଲ ଲାଗିଥିବ। ତେବେ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।